ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆୟେଶା। ପ୍ରଥମେ ହେଡଲାଇନ୍ସ। ଆଳିରେ ବିପର୍ଯ୍ୟସ୍ତ ଯାତାୟାତ ବ୍ୟବସ୍ଥା, ଖାଲ ଖମାରେ ପରିପୂର୍ଣ୍ଣ ରାସ୍ତା ଯୋଗୁଁ ସାଧାରଣ ଜନତା ଅସନ୍ତୋଷ। ଗରିବଙ୍କ ପାଇଁ ରାଜ୍ୟ ସରକାରଙ୍କ ଅନେକ ଯୋଜନା, ମାତ୍ର ଏହାର ସୁଫଳ ପାଇପାରୁନାହାନ୍ତି ଠାକୁରପଡ଼ା ଗ୍ରାମର ନୀଳମଣି ମହାରଣା। ବରଗଡ଼ରେ ଜୋର ଧରିଛି ସାଙ୍କେତିକ ଆନ୍ଦୋଳନ। ଉପଖଣ୍ଡ ମାନ୍ୟତା ଦାବି କରି 12 ଘଣ୍ଟିଆ ବନ୍ଦ ପାଳନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଳିରେ ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମାନପୁରରୁ ଗୋବିନ୍ଦପୁର ଯାଇଥିବା ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ ହୋଇଛି। ଆଳି ବ୍ଲକ ଗୋବିନ୍ଦପୁରର 10ଟି ପଞ୍ଚାୟତର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ 2017 ମସିହା ମାର୍ଚ୍ଚ ମାସରେ ଏହି ରାସ୍ତାଟି ମରାମତି ପାଇଁ 1.25 ଲକ୍ଷ ଟଙ୍କା ଟେଣ୍ଡର ହୋଇ କାର୍ଯ୍ୟ କରାଯାଇଥିଲେ ସୁଦ୍ଧା ନିମ୍ନମାନର କାର୍ଯ୍ୟ ହେତୁ ତାହା ଏକ ମାସ ନ ପୂରୁଣୁ ବିଭିନ୍ନ ସ୍ଥାନରୁ ପିଚୁ ଉଠି ଗାତ ସୃଷ୍ଟି ହୋଇଯାଇଛି। ଆଳି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ମାନପୁରରୁ ଗୋବିନ୍ଦପୁର ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ ହୋଇଛି, ଯାହାପାଇଁ ଆଳି ବ୍ଲକ ଗୋବିନ୍ଦପୁରର 10ଟି ପଞ୍ଚାୟତର ଲୋକେ ବ୍ଲକ ସଦର ମହକୁମାକୁ ଏହା ପ୍ରମୁଖ ରାସ୍ତା ହୋଇଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗତ 2017 ମସିହା ମାର୍ଚ୍ଚ ମାସରେ ଏହି ରାସ୍ତାଟି ମରାମତି ପାଇଁ 1.25 ଲକ୍ଷ ଟଙ୍କା ଟେଣ୍ଡର ହୋଇ କାର୍ଯ୍ୟ କରାଯାଇଥିଲେ ସୁଦ୍ଧା ନିମ୍ନମାନର କାର୍ଯ୍ୟ ହେତୁ ତାହା ଏକ ମାସ ନ ପୂରୁଣୁ ବିଭିନ୍ନ ସ୍ଥାନରୁ ପିଚୁ ଉଠି ଗାତ ସୃଷ୍ଟି ହୋଇଥିଲା।
2017 ମସିହା ଏ ମାର୍ଚ୍ଚ ମାସ କିନ୍ତୁ ଏ ରାସ୍ତାର ଟେଣ୍ଡର ଧରା ହେଇଥିଲା 1 କୋଟି 25 ଲକ୍ଷ ଟଙ୍କା ଏବଂ ଏ ରାସ୍ତା ମରାମତି କଣ୍ଟ୍ରାକ୍ଟ ଆସି ତାଙ୍କ ମନମୁଖେ ରାସ୍ତା କରିଦେଇଗଲେ। ବିଚ୍ଛିନ୍ନ ହୋଇ ପଡ଼ିଛି। ବର୍ଷେ ଯାଇନି, ଏ ରାସ୍ତାର ବିଚ୍ଛିନ୍ନ ହୋଇ ପଡ଼ିଛି। ଆମେ ଗତାଗତ ଏପର୍ଯ୍ୟନ୍ତ କରିପାରିଲୁନୁ ଭଲ ଭାବେ। ଇଏ ମଧୁବନ ଧୋୟା ପଞ୍ଚାୟତର 10 ଗାଁର ଲୋକେ ଏ ରାସ୍ତାରେ ଗତାଗତ କରୁଛନ୍ତି।
ଟେଣ୍ଡର ହେଇଥିଲା କୋଟିଏ 25 ଲକ୍ଷ ଟଙ୍କା। ଆଉ ବିଭାଗୀୟ ଯେଉଁ ଅଫିସରମାନେ ୟାକୁ ଅଣଦେଖା କରିବାରୁ କଣ୍ଟ୍ରାକ୍ଟରମାନେ ଚୂନ ବେଶୀ ଦେଇଗଲେ। ଏବଂ ଏଇଟା ଆମର ହେଉଛି ଗୋବିନ୍ଦପୁରରୁ ଆଳି ହେଉଛି ମୁଖ୍ୟ ରାସ୍ତା ଏବଂ ଆମର 10ଟି ପଞ୍ଚାୟତର ଲୋକ ଆ ଉପରେ ନିର୍ଭର କରନ୍ତି। ତେଣୁ କରିକି ରାସ୍ତାଟି ବଡ଼ ଦୁର୍ଦିନରେ ଆମେମାନେ ଅଛୁ। ଆମକୁ ହଇରାଣ ହେଉଛି, ବାର ବାର ଆକ୍ସିଡେଣ୍ଟ ହେଉଛି। ରାସ୍ତାଟି ଖାଲ ଗଡ଼ିଆ ଢିମା ଭିତରେ ଆମେ ରହିଛୁ।
ଏବେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଏହି ରାସ୍ତାଟି ଉପରେ ଗୋବିନ୍ଦପୁର ଅଞ୍ଚଳ ସମେତ ବିଞ୍ଝାରପୁର ଓ ବରୀ ବ୍ଲକର କେତେକ ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ଧୋୟାଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରାସ୍ତାର ଅବସ୍ଥାକୁ ନେଇ ବିଭାଗ ଏଥିପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା କୁହାଯାଉଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ତୁରନ୍ତ ଏହାର ମରାମତି ଦାବି କରାଯାଇଛି। ଘଟଣା ସମ୍ପର୍କରେ ବିଭାଗୀୟ ସହକାରୀ ଯନ୍ତ୍ରୀ ଦୀପକ କୁମାର ମହାନ୍ତିଙ୍କୁ ପଚାରିବାରୁ ସେ କହିଥିଲେ, ରାସ୍ତାଟି ଆମ ଅଧୀନରେ ରହିଛି। 2002 ମସିହାରୁ ରାସ୍ତାଟି ପିଡବ୍ଲ୍ୟୁଡିକୁ ହସ୍ତାନ୍ତର ପାଇଁ ଚିଠି ହୋଇଥିଲା, ମାତ୍ର ତାହା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାସ୍ତାଟି ମାର୍ଚ୍ଚ ମାସ ମଧ୍ୟରେ ମରାମତି କରିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି।
କିଛି ପର୍ସନ ପୋର୍ଟାଲ କ୍ରିଏଟ୍ ହେଇଛି, ଡେଭଲପ୍ କରିଛି। ମ୍ୟାକ୍ସିମମ୍ ଗାଡ଼ି ଫାଡ଼ି ଚାଲିବା ଭିତରେ ବୋଧେ ସେ ହେଇଛି, କହି ହେଉନି ସେ କ'ଣ ହେଇଛି ବା ପଟଲ ହେଇଛି କିଛିଟା ପରସେଣ୍ଟ ଏବଂ ସେଇଟା ଆମେ ରିପେୟାର କରିବା ପାଇଁ ଏ ବର୍ଷର ଯୋଜନାରେ ରଖିଛୁ।
ବର୍ତ୍ତମାନ 40%ରୁ ଅଧିକ ସାର୍ ଖାଲ ଖମା।
ନାଇଁ, 40% ନା।
କେତେ ହେବ ସାର୍?
ଓନ୍ଲି 10 to 15%।
Sir, ସେ କାମଟି କେବେ ହେବ ବୋଲି କହୁଛନ୍ତି?
ଏ ଆମ ଆସନ୍ତା ମାର୍ଚ୍ଚ ମାସ ଭିତରେ ଆମେ କରିବୁ ବୋଲି ତାକୁ ଯୋଜନା ରଖିଛୁ।
ଆଳିରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଶ୍ରେଣୀର ଲୋକମାନେ ବାସହରା ହୋଇ ଗଛ ମୂଳରେ କିମ୍ବା ଭଙ୍ଗା ଘରେ ବସବାସ ନ କରିବା ପାଇଁ ମାଗଣା ଉନ୍ନତମାନର ଗୃହ ନିର୍ମାଣ ନିମନ୍ତେ ବାର୍ଷିକ କୋଟି କୋଟି ଟଙ୍କା ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରି ଆସୁଛନ୍ତି। ମାତ୍ର କେତେକ ଅସାଧୁ ଓ ଠିକାଦାରଙ୍କ ପାଇଁ ତାହା ପ୍ରହସନ ପାଲଟିଥିବା ସହ ଠିକ୍ ଭାବରେ ରୂପାୟନ ହେଉନଥିବା ନଜିର ରହିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ହରିଚନ୍ଦନପୁର 32 ନମ୍ବର ଜୋନ୍ ଠାକୁରପଡ଼ା ଗ୍ରାମରେ। ହରିଚନ୍ଦନପୁର 32 ନମ୍ବର ଜୋନ୍ ଠାକୁରପଡ଼ା ଗ୍ରାମରେ ଅଭିଯୋଗ କ୍ରମେ ଏହି ଗ୍ରାମର ନୀଳମଣି ମହାରଣାଙ୍କ ବାପା ଭଜୁ ମହାରଣା ଅନେକ ବର୍ଷ ପୂର୍ବରୁ କୌଣସି ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ତାଙ୍କର କିଛି ପୈତୃକ ସମ୍ପତ୍ତି କିମ୍ବା ଚାଷ ଜମି ନଥିଲା। ଭୂମିହୀନ ହୋଇଥିବାରୁ ତାଙ୍କୁ ସରକାରଙ୍କ ତରଫରୁ 5 ଡିସିମିଲ ଜମି ପଟ୍ଟା ପ୍ରଦାନ କରାଯାଇଥିଲା, କିନ୍ତୁ ତାହା ଏବେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ରହିଛି। ନୀଳମଣିଙ୍କ ଘର ଅବସ୍ଥା ଦେଖି ତାଙ୍କୁ ସରକାରଙ୍କ ତରଫରୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ନୀଳମଣିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାର ଫାଇଦା ଉଠାଇ ଆବାସକୁ ଠିକାଦାର ତଥା ଟୁଟୁ ମହାରଣା ପରିବାର ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ ହାତକୁ ନେଇଥିବାର ଜାନକୀ ସୂଚନା ଦେଇଛନ୍ତି। ନୀଳମଣି ଦିନ ମଜୁରିଆ ଭାବେ କାମ କରନ୍ତି। ପ୍ରତ୍ୟେକ ଦିନ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଗୁଜୁରାଣ ମେଣ୍ଟାଇ ବହୁତ ଖୁସି ଆନନ୍ଦରେ ରହୁଥିଲେ।
ଯାହା ହଉ, ଆପଣଙ୍କ ଦ୍ୱାରା କିଛି ମୁଁ ଜାଣିବାକୁ ପାଇଲି, ନୀଳମଣି ମହାରଣା ଜଣେ କ୍ୟାନ୍ସର ପୀଡ଼ିତ। ମୁଁ ଆଗରୁ ମଧ୍ୟ ଜାଣିଛି, କିନ୍ତୁ ସାହାଯ୍ୟ କରିବା ପାଇଁ ମୋ ପାଖରେ ବି ସେତିକି ଅର୍ଥ ନାହିଁ। ପୂର୍ବତନ ବିଡ଼ିଓ ବିଜୟାନନ୍ଦ ସେଠୀକୁ ମୁଁ ଅବଗତ କରାଇଥିଲି। ସିଏ କିଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅଳ୍ପ ଦିନ ଭିତରେ ସିଏ ଏଠୁ ଟ୍ରାନ୍ସଫର୍ ହେଇ ପଳେଇଗଲେ। ଯାହା ହଉ, ତାକୁ ଘର ମଧ୍ୟ ଦିଆହେଇଛି।
ଆଜକୁ 2 ବର୍ଷ ପୂର୍ବେ ଅଚାନକ ନୀଳମଣିଙ୍କ ପିଠିର ଡାହାଣ ପାଖରେ ଗୋଟିଏ ମାଂସ ପିଣ୍ଡୁଳା ବଢ଼ିବାର ଜାଣିବାକୁ ପାଇଥିଲେ। ଏହାକୁ ନେଇ ଧାର କରଜ କରି କିଛି ଟଙ୍କା ନେଇ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ଡାକ୍ତର ମାଂସ ପିଣ୍ଡୁଳା ଦେଖି ଅପରେସନ କରିବାକୁ ପରାମର୍ଶ ଦେଇଥିଲେ। ନୀଳମଣି ଡାକ୍ତରଙ୍କ କଥା ଶୁଣି ଅପରେସନ କରିବାକୁ ରାଜି ହୋଇଥିଲେ। ସେଠାରେ ନୀଳମଣିଙ୍କ ଅପରେସନ କରାଯାଇଥିଲା ଓ ଆବଶ୍ୟକୀୟ ଔଷଧପତ୍ର ଆଣି ଘରକୁ ଫେରିଥିଲେ। ହେଲେ କିଛି ଦିନ ଭଲ ଭାବରେ ରହିବା ପରେ ପୁଣି ଅପରେସନ ହୋଇଥିବା ସ୍ଥାନରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଯନ୍ତ୍ରଣାକୁ ସମ୍ଭାଳି ନପାରି କେନ୍ଦୁଝର ଚିକିତ୍ସାଳୟରେ ଅପରେସନ କରିଥିବା ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ଡାକ୍ତର ପରୀକ୍ଷା କରିବା ପରେ ତାଙ୍କୁ କର୍କଟ ରୋଗ ଆକ୍ରାନ୍ତ କରିଛି ବୋଲି ଜଣାଇବା ସହ କଟକ ବଡ଼ ମେଡିକାଲ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ କହିଥିଲେ।
ମେଡ଼ିକାଲ ନେଇଥିଲୁ, ଆଉ ପଇସା ପତ୍ର ନାହିଁ, ଆଉ ଚିକିତ୍ସା ବି କରିପାରୁନି। ଆଉ କିଛି ସାହାଯ୍ୟ ମିଳନ୍ତା ଯଦି ଭଲ ହୁଅନ୍ତା। ଆଉ
କାଳେ ଗୋଟେ ଛୋଟିଆ ଟ୍ୟୁମର୍ ଭଳିଆ ବାହାରିଥିଲା। ଏଇଟା କେନ୍ଦୁଝରରେ ଅପରେସନ୍ କରାଗଲା। ଏଇଟା କିଛି ଦିନ ଟିକେ ଭଲ ଲାଗିଲା, ତାପରେ ଆଉ ଥରେ ସେଟା ବାହାରିଲା। ତାପରେ ବାହାରିକିରି ଏବେ ଟିକେ କଷ୍ଟ ଲାଗୁଛି ଜୋର।
କେମିତି କ'ଣ ଚିକିତ୍ସା ହେଉଛନ୍ତି ଏବେ?
ଆମର ଗାଁରେ ଜଣେ ସଦା କାକା, ସିଏ ମୋତେ ନେଇଥିଲେ। ଜଗତ ଜନନୀ ସେବା କେନ୍ଦ୍ରରୁ ତରଫରୁ ଯାଇଥିଲି ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ। କଳିଙ୍ଗ ହସ୍ପିଟାଲରେ ରହିଛି, ସେଠି ରହିଥିଲି।
ନୀଳମଣିଙ୍କ ପାଖରେ ଆବଶ୍ୟକୀୟ ଅର୍ଥ ନଥିବାରୁ କଟକ ବଡ଼ ମେଡିକାଲ ଯିବାକୁ ଅସମର୍ଥ ହୋଇପଡ଼ିଥିଲେ। ସଦାଶିବ ନୀଳମଣିଙ୍କ ଘରକୁ ଯାଇ ଘଟଣା ବାବଦରେ ସବୁ ଜାଣିବା ପରେ ସମସ୍ତ କାଗଜପତ୍ର ଦେଖାଇ ଜଗତଜନନୀ ସେବା ଟ୍ରଷ୍ଟ ପକ୍ଷରୁ ଚିକିତ୍ସା ପାଇଁ ଆବେଦନ କରିଥିଲେ। ଆବେଦନକୁ ଭିତ୍ତି କରି ସେବା ଟ୍ରଷ୍ଟ ପକ୍ଷରୁ ନୀଳମଣିଙ୍କୁ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ମାଗଣା ଚିକିତ୍ସା କରିବାକୁ ସୁଯୋଗ ମିଳିଥିଲା। ବର୍ତ୍ତମାନ ନୀଳମଣି ରୋଗରେ ପୀଡ଼ିତ ଥିବା ସହ କୌଣସି କାର୍ଯ୍ୟ କରିପାରୁନଥିବାରୁ ପରିବାରର 8 ବର୍ଷର ପୁଅ ଓ 5 ବର୍ଷର ଝିଅକୁ ନେଇ ଚିନ୍ତାରେ ପତ୍ନୀ ଜାନକୀ। ନୀଳମଣିଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସଦାଶିବ ସ୍ଥାନୀୟ ବିଡିଓଙ୍କ ପାଖରେ ଲିଖିତ ଗୁହାରି କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପ୍ରଦାନ କରାଯାଇ ନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ନୀଳମଣିଙ୍କୁ ଚିକିତ୍ସା ନିମନ୍ତେ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହ ମିଳିଥିବା ଆବାସ ଯୋଜନାର ଗୃହଟିକୁ ସମ୍ପୂର୍ଣ୍ଣ କରିବା ଦିଗରେ ଦୃଷ୍ଟି ଦେବାକୁ ପୀଡ଼ିତଙ୍କ ପରିବାର ଗୁହାରି କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ନୀଳମଣିଙ୍କ କୁନି କୁନି ପୁଅ ଝିଅଙ୍କୁ ସରକାରୀ ସାହାଯ୍ୟରେ ପାଠ ପଢ଼ାଇବାର ବ୍ୟବସ୍ଥା କରିବାକୁ ଏ ଅଞ୍ଚଳର ଜନସାଧାରଣ ଦାବି ହେଉଛି।
ତାକୁ ଗତ 2 ବର୍ଷ ପୂର୍ବରୁ ପଛପଟେ ଗୋଟେ ତାର ଟ୍ୟୁମରଟେ ହେଇଥିଲା। ତାକୁ ନେଇକି ମୁଁ କେଉଁଝର ହସ୍ପିଟାଲରେ ଅପରେସନ୍ କରେଇଥିଲି। ଅପରେସନ୍ର କିଛି ଦିନ ସେ ଠିକ୍ ଥିଲା, ତାପରେ ତାର ଫେର ବଢ଼ିବା ପାଇଁ ଲାଗିଲା। ବଢ଼ିବା ପରେ ତାକୁ ମୁଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଦେଖେଇଥିଲି। ସେଠି କିଛି ଟ୍ରିଟମେଣ୍ଟ ହେଇପାରିଲାନି, ସେ 15 ଦିନ ରହିଲା। ତାପରେ ତାକୁ ମୁଁ ଘରେ ଆଣି ଛାଡ଼ି ଦେଇଥିଲି। ତାପରେ ସେ ଜଗତ ଜନନୀ ସେବା ଟ୍ରଷ୍ଟ ଯେଉଁ ଉଚୁବାଲି କେଉଁଝର, ସେଠୁ ଗୋଟେ ଚିଠା ଆଣି ମୁଁ ନେଇକି କଳିଙ୍ଗ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରିଥିଲି।
ସେଠି ସେ 21 ଦିନ ରହିଲା। ଯାଉ ତ ସେଠି ରୋଗ ଡିଟେକ୍ଟ ହେଲା କ'ଣ ନା ତାକୁ କ୍ୟାନ୍ସର ହେଇଯାଇଛି। କ୍ୟାନ୍ସର ପରେ କ'ଣ କରାଯାଏ, ଅପରେସନ୍ କଣ୍ଡିସନରେ ନଥିଲା, ଅପରେସନ୍ ହେଇପାରିଲାନି। ତାପରେ ତାକୁ ସେ କେମୋ ଷ୍ଟାର୍ଟ କଲା। କେମୋ ଗୋଟେ ଥର ଦିଆହେଇଛି, ତାପରେ ଡିସଚାର୍ଜ କରିଦେଲେ, କହିଲେ ତୁମେ ଯାଅ, 21 ଦିନରେ ଆସିବ। ସେ 21 ଦିନରେ ଯାଇକି ଫେର କେମୋ ନେବା ଆଉ ଯିବା ତା ଦ୍ୱାରା ସମ୍ଭବ ନାହିଁ, କାରଣ ସେ ବହୁତ ଗରିବ ଲୋକ, ତାର ଜମିବାଡ଼ି କିଛି ନାହିଁ, ଘର ଦ୍ୱାର ଚାଳ ଘର।
ହରିଚନ୍ଦନପୁର ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜୋର ଧରିଲା ସାଙ୍କେତିକ ଆନ୍ଦୋଳନ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକକୁ ଉପଖଣ୍ଡ ମାନ୍ୟତା ଦାବି କରି ଆଜି ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ସଫଳ ହୋଇଛି। ସ୍ୱତଃପ୍ରବୃତ୍ତ ଭାବେ ଅଞ୍ଚଳବାସୀ ଆନ୍ଦୋଳନକୁ ସମର୍ଥନ କରି ସ୍କୁଲ, କଲେଜ, କୋର୍ଟ, ବ୍ଲକ, ତହସିଲ, ବ୍ୟାଙ୍କ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ କରିଥିଲେ। ସେପଟେ ଅଞ୍ଚଳବାସୀ ସୋହେଲା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
1994 ମସିହା ବରଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ପରେ ଭୌଗୋଳିକ ଓ ଆର୍ଥିକ ଦୃଷ୍ଟିକୁ ନେଇ ସୋହେଲାକୁ ଉପଖଣ୍ଡ ମାନ୍ୟତା ଦେବାକୁ ଦାବି କରାଯାଇଛି। ଉପଖଣ୍ଡ ମାନ୍ୟତା ଦିଆଯିବ ବୋଲି ପୂର୍ବରୁ ରାଜ୍ୟ ସରକାର ସୂଚନା ଦେଇଥିଲେ। ହେଲେ ବହୁ ବର୍ଷ ବିତି ଯାଇଥିଲେ ବି ସୋହେଲାକୁ ଉପଖଣ୍ଡର ମାନ୍ୟତା ମିଳିନାହିଁ। ତେଣୁ ତୁରନ୍ତ ସବଡିଭିଜନ ଘୋଷଣା କରିବା ଦାବିରେ ସୋହେଲା ନାଗରିକ କମିଟି ପକ୍ଷରୁ ବୁଧବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ସ୍ୱତଃପ୍ରବୃତ୍ତ ଭାବରେ ଅଞ୍ଚଳବାସୀ ସହରରେ ଥିବା ଦୋକାନ ବଜାର, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ତହସିଲଦାର, ପଞ୍ଚାୟତ ସମିତି ଅଫିସ, କୋର୍ଟ, ସୋସାଇଟି ଓ ବ୍ୟାଙ୍କ ଆଦି କାର୍ଯ୍ୟାଳୟ ବନ୍ଦ କରିଥିଲେ।
ଆମର ମୁଖ୍ୟ ଦାବି ହେଉଛି ଏଇ ବନ୍ଦ ପାଳନରେ ସୋହେଲା ଅଞ୍ଚଳକୁ ଉପଖଣ୍ଡର ମାନ୍ୟତା ଦେବାର୍ ଲାଗି, ଯେନ୍ଟାକି ଆମେ ବରଗଡ଼ ଜିଲ୍ଲା 1994 ମସିହାରୁ ହେବାର ଦିନଠାରୁ ଆମର ଦାବି ଆମେ ଉପସ୍ଥାପନ କରି ଆସିଛୁ, ଏତ୍କି ଦିନ ଯାକ ନୁହେଁ ହେଇପାରବାର୍।
ସୋହେଲାକେ ଉପଖଣ୍ଡ ଦାବି କରି ଘୋଷଣା ଦାବି କରି ଆମେ ଏଇଟା ସୋହେଲାବାସୀ ସୋହେଲା ବନ୍ଦ କରିଛୁ। ଆଗରୁ ତ ଆମ ରିପ୍ରେଜେଣ୍ଟେସନ୍ ଦେଇଛୁ, ଅନେକ ବାର ଦାବି କରିଛୁ, କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ବି ଦାବି ପତ୍ର ଦିଆହେଇଛି।
ବ୍ୟବସାୟ କ୍ଷେତ୍ରରେ ସୋହେଲା ହେଉଛି ବରଗଡ଼ ଜିଲ୍ଲାର ମୁଖ୍ୟ କେନ୍ଦ୍ର। ଏହା ଉପରେ ବିଜେପୁର, ମେଲଛାମୁଣ୍ଡା, ସୋହେଲା ଥାନାର ଲକ୍ଷାଧିକ ଲୋକଙ୍କ ସହ ଛତିଶଗଡ଼ ରାଜ୍ୟ ଶେଷ ସୀମାରେ ଥିବା ଗ୍ରାମାଞ୍ଚଳ ଲୋକେ ଏଠାରେ ନିର୍ଭରଶୀଳ ଅଟନ୍ତି। ସୋହେଲାରୁ ପଦ୍ମପୁର 55 କିଲୋମିଟର ଓ ବରଗଡ଼ରୁ 25 କିଲୋମିଟର ଦୂର ହେଉଛି। ତେଣୁ ଉପଖଣ୍ଡ ଘୋଷଣା ଲୋକଙ୍କ ନ୍ୟାଯ୍ୟ ଦାବି ବୋଲି କମିଟି କହିଛି। ସେପଟେ ଦାବି ସମ୍ପର୍କରେ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ତହସିଲଦାର କହିଛନ୍ତି।
ଜାଗାରେ ଆମର ତ ସବ୍ ଡିଭିଜନ ମାନେ ଇଲେକ୍ଟ୍ରିକ୍ ଅଫିସ୍ ଅଛି, RD office ଅଛି, ସବ୍ ଡିଭିଜନ ଟେଲିଫୋନ୍ ଅଫିସ୍ ଅଛି, ଡିଷ୍ଟ୍ରିକ୍ଟ ଅଫିସ୍ ଆମର ଏଗ୍ରିକଲଚର ଅଫିସ୍ ଅଛି। ତାର ସାଙ୍ଗେ ସାଙ୍ଗେ ଏବେ ଆମର ସବ୍ ଜେଲ୍ ବିଲ୍ ଅଛି, ଆଉ ଏବେ ଆମର ସବ୍ ଜଜ୍ କୋର୍ଟ ବିଲ୍ ହେବା, ଯେନ୍ଟାକି ସବ୍ ଡିଭିଜନର ବିଲ୍ ମୁଖ୍ୟ ଅଂଶ ଗୋଟେ। ଆଉ ସବୁ ଅଫିସ୍ ଅଲରେଡ଼ି ହେଇସାରିଲାନ, ବାକି ଖାଲି ତାକୁ କାର୍ଯ୍ୟକାରୀ କରବାର୍ କଥା।
ନାଗରିକ କମିଟି ତରଫରୁ ସୋହେଲାରେ ଆଜି ବନ୍ଦ ପାଳନ କରାହେଇଛି। ତାଙ୍କର ଦାବିପତ୍ର ଆମେ ଗ୍ରହଣ କରିଛୁ। ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆଉ ସୋହେଲା ବନ୍ଦ ଶାନ୍ତିପୂର୍ଣ୍ଣ ଅଛି। ସରକାରୀ ଅଫିସ, ବେସରକାରୀ ଅଫିସ ସବୁ ବନ୍ଦ ରହିଛି।
ଉପଖଣ୍ଡ ଘୋଷଣା ଦାବିରେ ମୁଖ୍ୟମନ୍ତ୍ରୀ 1 ଲକ୍ଷ ଲୋକଙ୍କ ଦସ୍ତଖତ ଦାବି ପ୍ରଦାନ କରାଯିବ। ଏହାପରେ ମଧ୍ୟ ଦାବି ପୂରଣ ନହେଲେ ସୋହେଲାର ଅର୍ଥନୈତିକ ବିରୋଧ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହକି ବିଶ୍ୱକପ୍କୁ ସ୍ୱାଗତ ଓ ଯୁବଗୋଷ୍ଠୀଙ୍କ ଆଗ୍ରହ ସୃଷ୍ଟି କରିବା ପାଇଁ ଆସିକାରୁ ସାଇକେଲ ଯୋଗେ ବାହାରିଛନ୍ତି ଧାବକ ରାଜୀବ ଗୌଡ଼। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ହକି ବିଶ୍ୱକପ୍ର ପ୍ରଚାର ଓ ପ୍ରସାର ଜୋର କରିବାକୁ ମଙ୍ଗ ଧରିଛନ୍ତି ଆସିକା କର୍ଣ୍ଣୋଳି ଗ୍ରାମର ଧାବକ ରାଜୀବ ଗୌଡ଼। ତାଙ୍କର ଏହି ପ୍ରୟାସକୁ ଆସିକା ଅଞ୍ଚଳର ସମସ୍ତ ବାସିନ୍ଦାଙ୍କ ମନରେ ଆଗ୍ରହ ସାଙ୍ଗକୁ ରାଜୀବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହକି ବିଶ୍ୱକପ୍କୁ ସ୍ୱାଗତ ଜଣାଇବା ଓ ଯୁବଗୋଷ୍ଠୀଙ୍କୁ ଜାତୀୟ ଖେଳ ହକି ପ୍ରତି ଆଗ୍ରହ ଉଦ୍ଦେଶ୍ୟରେ ଆସିକା ବ୍ଲକ କର୍ଣ୍ଣେଲ ଗ୍ରାମର ରାଜୀବ ଗୌଡ଼ ସାଇକେଲ ଯୋଗେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ। ସେଠାରେ ଭାରତୀୟ ଖେଳାଳିଙ୍କୁ ବିଜୟ ହେବାରେ ଉତ୍ସାହ କରିବେ।
ମୁଁ ଆଜି ଆସିକାରୁ ଭୁବନେଶ୍ୱର ଯାଉଛି ସାଇକେଲ ରେସିଂ କରିକି। ଇଣ୍ଡିଆ ମାନେ ଆଜି ଓଡ଼ିଶାରେ World Cup, hockey World Cup ହେଉଛି। ଏଥିପାଇଁ ହେଲି ଓଡ଼ିଶାବାସୀ ଏବଂ ଆସିକାବାସୀ ଏବଂ ତା ସାଙ୍ଗେ ସାଙ୍ଗେ ସାରା ଦେଶ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ 16ଟା ଟିମ୍ ଆଜି ଆସିଛନ୍ତି, ଅଲରେଡ଼ି ଆସି ସାରିଲାଣି। ତ ଆଜି ଷ୍ଟାର୍ଟ ହେଉଛି ମ୍ୟାଚ୍ ହକି ବାରବାଟୀ ଷ୍ଟାଡ଼ିୟମରେ ଏବଂ ଆମେ ସମସ୍ତେ ଦେଶବାସୀ ବହୁତ କୃତଜ୍ଞତା ଜଣାଉଛୁ ଯେ ଇଣ୍ଡିଆ ଟିମ୍ ତା'ର 2018 ୱାର୍ଲଡ଼ କପ୍, ଏଇ ବର୍ଷର ୱାର୍ଲଡ଼ କପ୍ ଜିତି ହକି ଇଣ୍ଡିଆ ତ ସାରା ବିଶ୍ୱରେ ନାଁ କରୁ। ଏବଂ 1975 ମସିହାରେ ମଧ୍ୟ ଇଣ୍ଡିଆ ଜିତିଥିଲା ତାର ହକି ୱାର୍ଲଡ଼ କପ୍। ଆମେ ଆଶା କରୁଛୁ 2018 ୱାର୍ଲଡ଼ କପ୍ଟା ଇଣ୍ଡିଆ ଜିତିବ ବୋଲି। ତ ଏଥିପାଇଁ ଇଣ୍ଡିଆ ଟିମ୍କୁ ଆମେ ବହୁତ ସପୋର୍ଟ କରୁଛୁ।
ଆଜି ଆସିକା ଗର୍ବିତ ଯେ ଧାବକ ରାଜୀବ ଗୌଡ଼ ଗଞ୍ଜାମ ଜୁଡ଼ୋ ଆସୋସିଏସନ୍ ତରଫରୁ ଆୱାରନେସ୍ କରିବା ପାଇଁ ହକି ଯେଉଁ ଆମର ବିଶ୍ୱସ୍ତରୀୟ ଖେଳ ହେଉଛି ଓଡ଼ିଶାରେ, ହକିର ପ୍ରଚାର ପ୍ରସାର କରିବା ପାଇଁ ଆସିକାରୁ ସାଇକେଲ ମାଧ୍ୟମରେ କଳିଙ୍ଗ ଷ୍ଟାଡ଼ିୟମ୍ ଯିବ। ସେଥିପାଇଁ ତାଙ୍କେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ତାକୁ ୱିଶ୍ କରିବା ପାଇଁ। ଖେଳର ପ୍ରସାର ହେଉ ଆଉ ଭାରତ ବିଶ୍ୱ ବିଜେତା ହେଉ ହକିରେ, ସେହି ଆଶା ରଖି ଆମ ରାଜୀବ ଆଜି ଦୌଡ଼ିବ।
ହକି ହେଉଛି ଜାତୀୟ ଖେଳ। ଦେଶ ସାରା ଲୋକଙ୍କ ମନରେ ହକି ଫିଭର ଲାଗିଥିବା ବେଳେ ଆସିକା ବାସିନ୍ଦା ରାଜୀବଙ୍କର ଏହି ପ୍ରୟାସକୁ ସ୍ୱାଗତ ଜଣାଇଛନ୍ତି। ଏହି ଅବସରରେ ଆସିକା ବିଡିଓ ଗାୟତ୍ରୀ ଦତ୍ତ ନାୟକ ରାଜୀବଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଗଞ୍ଜାମ ଜୁଡ଼ୋ ସଭାପତି ସତ୍ୟନାରାୟଣ ସ୍ୱାଇଁ, ଜୁଡ଼ୋ ସମ୍ପାଦକ ରାଘବ ନାହକ, କ୍ରୀଡ଼ାବିତ୍ ଦିଲୀପ କୁମାର ପାଣିଗ୍ରାହୀ, ଏସ୍ଏମ୍ପିସି ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ଆସିକା ଟାଉନ୍ ହଲ୍ ଆଥଲେଟିକ୍ ଆସୋସିଏସନ୍ ସଦସ୍ୟ ଏମ୍ ତାରିଣୀ ସେନାପତି, ଆସିକା ବ୍ଲକ ବିଜେଡ଼ି ଯୁବ ସଭାପତି ଅନିଲ କୁମାର ନାହକ, ଆସିକା ବିଜୁ ଯୁବ ବାହିନୀ ସଭାପତି ସୁନୀଲ ସ୍ୱାଇଁ ପ୍ରମୁଖ ସ୍ୱାଗତ ଜଣାଇଛନ୍ତି।
ଓଡ଼ିଶାରେ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜୁଡ଼ୋ ଆସୋସିଏସନ୍ ତରଫରୁ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ସମସ୍ତଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ ସଚେତନ ସୃଷ୍ଟି କରିବା ପାଇଁ ଏକ ଗଣଦୌଡ଼ ଗୋଟେ ପ୍ରତିଯୋଗୀଙ୍କୁ ନେଇ ଆସ୍କା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଦୌଡ଼ିବା ପାଇଁ ସେମାନଙ୍କର ପ୍ରଚେଷ୍ଟା ରହିଛି। ହକିକି ଆହୁରି ଆବୃତ କରିବା ପାଇଁ, ଓଡ଼ିଶାରେ ଘରେ ଘରେ ପରିଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା, ତାକୁ ସଫଳ ରୂପାୟନ ଦେବା ପାଇଁ ଗଞ୍ଜାମ ଜୁଡ଼ୋର ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ରାଜୀବ ତ କ୍ରୀଡ଼ା ଆଉ କ୍ରୀଡ଼ା ପ୍ରେମୀମାନଙ୍କୁ ସବୁବେଳେ ଆଗ୍ରହୀତ କରିଛି। ଆଉ ସେ ବହୁତ ରାଜ୍ୟସ୍ତରୀୟ ହଉ, ଜିଲ୍ଲାସ୍ତରୀୟ ହଉ, ଯେଉଁଟା ବି କ୍ରୀଡ଼ା ହେଉଛି, ସେ ସମସ୍ତେ ଉତ୍ସାହିତ କରିବା ଲାଗି ସେ ନିଜେ ସାଇକେଲରେ ଯାଇକି ରାସ୍ତାଘାଟରେ ସମସ୍ତଙ୍କୁ ଏ ଜିନିଷ ସମସ୍ତଙ୍କୁ ପ୍ରେରଣା ଦିଏ। ଆଉ ଆଜି ହକି ୱାର୍ଲଡ଼ କପ୍ ଲାଗି ଯେଉଁ ଆମର କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି, ସେଥିଲାଗି ସେ ଯିବ। ଆମର ରାସ୍ତାଘାଟରେ ସମସ୍ତେ ଯେଉଁ ଯେଉଁ ଗାଁ ପଡ଼େ ସମସ୍ତଙ୍କୁ ଉତ୍ସାହିତ କରିବ। ଆଉ ଯାଇକି ଆମେ 4ଟା ବେଳେ ପହଞ୍ଚିବୁ ଆମର କଳିଙ୍ଗ ଷ୍ଟାଡ଼ିୟମ।
ରାଜ୍ୟ ସାରା ହକି ଫିଭର ଚାଲିଥିବା ବେଳେ ଭାରତୀୟ ଖେଳାଳିଙ୍କୁ ଉତ୍ସାହ କରିବା ଦିଗରେ ରାଜୀବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆସିକାବାସୀ। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।